ନାମରେ ଗୋଟିଏ ଗାଁ ଥିଲା, ଯେଉଁଠି ସାଗର ନିଜର ଭାଇ ଚନ୍ଦନ, ଭାଉଜ ରିତୁ ସହିତ ରହିଆସୁଥିଲା। କିଛି ମାସ ପୂର୍ବରୁ ହିଁ ଚନ୍ଦନ ଏବଂ ସାଗରଙ୍କର ମାତାପିତାଙ୍କର ଦେହାନ୍ତ ହୋଇଯାଇଥିଲା। ସେବେଠୁ ସାଗର ସେମାନଙ୍କ ସହିତ ହିଁ ରହିଆସୁଥିଲା, ଯାହାକି ତାର ଭାଉଜ ରିତୁକୁ ବିଲକୁଲ ମଧ୍ୟ ପସନ୍ଦ ନଥିଲା। ଇଏ ତମର ଭାଇ କେତେଦିନ ଆମ ସହିତ ରହିବ? ଏବେ ଯେବେ ମା ଏବଂ ବାପା ଚାଲିଗଲେ, ତେବେ ଇଏ ଏଠୁ କାହିଁକି ଚାଲିଯାଉନି? ତାକୁ ଏଠୁ ଘଉଡ଼ାଇ ଦଉନ କାହିଁକି? ବାପାଙ୍କର ସମ୍ପତ୍ତି ମଧ୍ୟରୁ ତାକୁ କୌଣସି ଯେମିତି ଭାଗ ମିଳିବନି।
ନା, ବାପାଙ୍କର ସବୁ ସମ୍ପତ୍ତି, ଜମି ଆଉ କ୍ଷେତ ଉପରେ କେବଳ ଆମର ହିଁ ହକ୍ ହବ। ତାକୁ କିଛି ବି ମିଳିବନି।
ଯେତେ ଦିନ ପର୍ଯ୍ୟନ୍ତ ଇଏ ଏଠି ଅଛି, ଇଏ କେବେ ମଧ୍ୟ ନିଜର ଅଧିକାର ମାଗିପାରିବ। ପ୍ରଥମେ ୟାକୁ ୟାଠୁ ବାହାରକୁ ବାହାର କର। ଏମିତି ବି ତମ ଭାଇ ମତେ ବିଲକୁଲ ପସନ୍ଦ ନୁହଁ। ଏହି ସବୁଠୁ ବଡ଼ ଘର କେବଳ ଆମ ଦୁହିଁଙ୍କର ହେବା ଉଚିତ, କେବଳ କେବଳ ଆଉ ଆମ ଦୁହିଁଙ୍କର। ରିତୁର କଥା ଶୁଣିକରି ଚନ୍ଦନ ନିଜର ସାନ ଭାଇ ସାଗରକୁ ନିଜ ପାଖକୁ ଡାକିଆଣେ।
କ'ଣ ହେଲା ଭାଇ, ଆପଣ ମୋତେ ଡାକିଲେ? ମତେ ଲାଗୁଛି ତତେ ଏବେ ଘରୁ ବାହାରି ଯିବା ଦରକାର ଆଉ ନିଜର ରାସ୍ତା ଦେଖିବା ଦରକାର। ଏହା ଆପଣ କ'ଣ କହୁଛନ୍ତି ଭାଇ? ମୁଁ ନିଜ ରାସ୍ତାରେ ଚାଲିଯିବି, କିନ୍ତୁ କୁଆଡ଼େ ଯିବି?
କ'ଣ ତମେ ବି ମଧ୍ୟ ଏତେ ଭଲ ଭାବେ କଥାବାର୍ତ୍ତା କରୁଛ? ସାଗର, ତମର ଭାଇ ଆଉ ମୁଁ ଚାହୁଁଛୁ ଯେ ତମେ ଏଇ ଘର ଛାଡ଼ି ଚାଲିଯାଅ ଆଉ ଅନ୍ୟ କେଉଁଠି ଯାଇ ରୁହ।
କିନ୍ତୁ ଭାଇ ଭାଉଜ, ମୁଁ କୁଆଡ଼େ ଯିବି? କୁଆଡ଼େ ବି ଯା, କିନ୍ତୁ ଏଇଠି ପୁଣି ଫେରି ଆସିବୁନି। ଏବେ ବାହାରି ଯା ଏଇଠୁ।
ସାଗର ବହୁତ କାନ୍ଦିବାକୁ ଲାଗେ ଆଉ ବହୁତ ଅନୁରୋଧ କରେ, କିନ୍ତୁ ଚନ୍ଦନ ତାକୁ ଘର ବାହାରକୁ ଖାଲି ହାତରେ ହିଁ ପଠାଇଦିଏ। ସାଗର ପାଖରେ ରାତିର ସମୟ ରହିବା ପାଇଁ ଚାଦର ମଧ୍ୟ ନଥିଲା। ସିଏ ଏପଟେ ସେପଟେ ଘୂରି ବୁଲୁଥିଲା, ଲୋକମାନଙ୍କୁ ଖାଇବାକୁ ମାଗିବା ପାଇଁ ମଜବୁର ହୋଇଯାଏ। ସାଗର ପାଖରେ ମୁଣ୍ଡ ଲୁଚେଇବା ପାଇଁ ଛାତ ମଧ୍ୟ ନଥିଲା। ସିଏ ହାର ସ୍ୱୀକାର କରି ପାହାଡ଼ ପାଖକୁ ଚାଲିଯାଏ, ଯେଉଁଠି ଗୋଟିଏ ଖରାପ ହୋଇଯାଇଥିବା ଟ୍ରେନ୍‌କୁ ରଖାହୋଇଥିଲା। ଟ୍ରେନ୍‌ର ଅବସ୍ଥା ଏକଦମ ଖରାପ ଥିଲା, କିନ୍ତୁ ସାଗର ମୁଣ୍ଡ ଉପରେ ଛାତର କାମ ନିଶ୍ଚୟ କରୁଥିଲା।
ମା, ବାପା, ଆପଣ ମୋତେ ଛାଡ଼ିକରି କାହିଁ ଚାଲିଗଲେ? ମୋତେ ଆପଣଙ୍କୁ ବହୁତ ମନେ ପଡ଼ୁଛି।
ଯେବେ ସାଗର କାନ୍ଦୁଥିଲା, ସେତେବେଳେ ସେଠାକୁ ଗୋଟିଏ ଛୋଟିଆ ଚିତା ସେଇ ଟ୍ରେନ୍ ଭିତରକୁ ଆସିଯାଏ। ତାକୁ ଦେଖିକରି ସାଗର ବହୁତ ଡରିଯାଏ, କିନ୍ତୁ ସେ ଆହୁରି ଆଶ୍ଚର୍ଯ୍ୟରେ ପଡ଼ିଯାଏ ଯେବେ ଚିତା ତାକୁ ସାହାଯ୍ୟ ମାଗେ। ଆମକୁ ସାହାଯ୍ୟ କର, ଆମେ ତମକୁ କୌଣସି କ୍ଷତି ପହଞ୍ଚାଇବୁନୁ। ମୋର ଘା ବହୁତ ବ୍ୟଥା ହେଉଛି। ଚିତା ଏତିକି କହି କଷ୍ଟରେ ଅଚେତ ହୋଇଯାଏ। ସାଗର ତାର ଘାକୁ ଦେଖିବାକୁ ଲାଗେ ଆଉ ପାହାଡ଼ ଆଡ଼କୁ ଯିବାକୁ ବାହାରି ପଡ଼େ। ପାହାଡ଼ରେ ତାକୁ ଅନେକ ଗୁଡ଼ିଏ ଜଡ଼ିବୁଟି ଦେଖାଯାଏ। ସିଏ ସେଗୁଡ଼ିକୁ ଛିଣ୍ଡାଇ ଟ୍ରେନ୍ ଭିତରକୁ ଆସିଯାଏ ଆଉ ତାକୁ ପଥରରେ ପେଶି ଚିତାର ଘାରେ ଲଗାଇବାକୁ ଲାଗେ। 2 ଦିନ ଏପରି ହିଁ ବିତିଯାଏ ଆଉ ଚିତା ହୋସ୍‌ରେ ଆସିଯାଏ। ସାଗର ତାକୁ କହିବାକୁ ଲାଗେ,
ଏବେ ତମକୁ କେମିତି ଲାଗୁଛି? ତମର ଘା ତ 2 ଦିନରେ ଠିକ୍ ହେଇଗଲା। ତୁମେ ତ ପ୍ରଥମ ଜନ୍ତୁ ମୋତେ ଦେଖାଗଲ ଯିଏ କଥା ବି କହିପାରୁଛି।
ତମକୁ ବହୁତ ବହୁତ ଧନ୍ୟବାଦ। ଆମେ ମାୟାବୀ ନଗରର ଚିତା। ମତେ ସେଠାରୁ ନିଜର ଭଉଣୀ ଧକ୍କା ମାରି ଏଇଠିକି ପଠେଇଦେଲେ। ସେମାନେ ଆମକୁ ହିଁ ଏଇ କ୍ଷତ ଦେଇଛନ୍ତି। ତମକୁ ବହୁତ ବହୁତ ଧନ୍ୟବାଦ। କୁହ, ମୁଁ ତମ ପାଇଁ କ'ଣ କରିପାରିବି?
ମୋତେ ଆପଣଙ୍କଠୁ କିଛି ଦରକାର ନାହିଁ।
ନାହିଁ, ତମେ ମୋର ଜୀବନ ବଞ୍ଚାଇଛ। ମୁଁ ତା ବଦଳରେ ତମକୁ କିଛି ଦେବାକୁ ହିଁ ପଡ଼ିବ।
ମୋତେ ଆପଣଙ୍କଠୁ ସତରେ କିଛି ଦରକାର ନାହିଁ। ମୋର କିଏ ନାହିଁ ଏଇ ଦୁନିଆରେ। ଏହି ଟ୍ରେନ୍ ହିଁ ମୋର ଘର। ଯଦି ଆପଣଙ୍କୁ କିଛି କରିବାର ଅଛି, ତେବେ ଗାଁ ଲୋକଙ୍କୁ ସାହାଯ୍ୟ କରିଦିଅନ୍ତୁ। ଗାଁରେ କିଛି ବି ସୁବିଧା ନାହିଁ।
ବୁଝିଗଲି। ନିଜ ମୁଣ୍ଡ ଉପରେ ହାତ ରଖ। ସାଗର ଚିତାର ମୁଣ୍ଡ ଉପରେ ହାତ ରଖିଲା। ଚିତା ନିଜର ଆଖି ବନ୍ଦ କରିଦିଏ ଆଉ ଯେପରି ଆଖି ଖୋଲିବାକୁ ଲାଗେ, ସେପରି ସେ ଚିତା ଟ୍ରେନରେ ପରିବର୍ତ୍ତନ ହୋଇଯାଏ। ସାଗର, ଏହା ହେଉଛି ମୋର ଯାଦୁ। ଏବେଠୁ ତମେ ଏଇ ଟ୍ରେନ୍ ଚଲେଇବ ଆଉ ମୁଁ ସବୁବେଳେ ତମ ସହିତ ରହିବି। ତମେ ଏବେ ପୁଣି ଏକୁଟିଆ ଆଉ ରହିବନି। ସାଗର ଆଖିରେ ଲୁହ ଆସିଯାଏ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ସାଗର ଟ୍ରେନରେ ବସିଯାଏ ଆଉ ଚିତା ଟ୍ରେନ୍ ଚଲାଇବାକୁ ଲାଗେ ପୁରା ଏକଦମ ତୀବ୍ର ଗତିରେ। ଚିତା ଟ୍ରେନ୍‌କୁ ଗାଁର ଠିକ୍ ମଝିରେ ନେଇ ଅଟକାଇ ଦିଏ। ଗାଁ ଲୋକମାନେ ଆଶ୍ଚର୍ଯ୍ୟଚକିତ ହୋଇଯାଆନ୍ତି। ଇଏ କିପରି ଟ୍ରେନ୍?
ଏହା ତ ଗୋଟେ ଚିତା ଭଳି ଦେଖାଯାଉଛି।
ସାଗର ଟ୍ରେନ୍‌ରୁ ବାହାରକୁ ଆସିଯାଏ ଆଉ ଲୋକମାନଙ୍କୁ କହିବାକୁ ଲାଗେ,
ଗାଁ ଲୋକେ, ଏହା ହେଲା ମୋର ଟ୍ରେନ୍, ଚିତା ଟ୍ରେନ୍। ଆଜିଠୁ ଆପଣମାନେ ଏହି ଟ୍ରେନରେ ବସିକରି ଏହି ଗାଁରୁ ଅନ୍ୟ ଗାଁକୁ ଯାଇପାରିବେ।
ତାହା ବି କେବଳ ଗୋଟେ ଘଣ୍ଟାରେ। ଏହାର ଟିକଟର ମୂଲ୍ୟ କେବଳ ଆଉ କେବଳ ଗୋଟିଏ ଟଙ୍କା ହେବ।
କ'ଣ କେବଳ ଗୋଟିଏ ଟଙ୍କାରେ ଏବେ ଆମେ ସହର ପର୍ଯ୍ୟନ୍ତ ଯାଇପାରିବୁ? ବାଃ, ଏହା ତ ବହୁତ ବଢ଼ିଆ!
ହଁ, କାହିଁକି ନୁହେଁ, ଆସନ୍ତୁ, ଆପଣ ସମସ୍ତେ ଏଇ ଟ୍ରେନରେ ବସିଯାଆନ୍ତୁ।
ସମସ୍ତେ ସେଇ ଟ୍ରେନରେ ଯାଇ ବସିପଡ଼ନ୍ତି ଆଉ ଚିତା ଟ୍ରେନ୍ ଚଲାଇବାକୁ ଲାଗେ। ଆଉ ସିଏ ଲୋକମାନଙ୍କୁ ସହରର ଯାତ୍ରା କରାଇ ପୁଣି ଫେରାଇ ନେଇ ଆସେ। ରାତିର ସମୟ ହୋଇଯାଏ। ଚିତା ଟ୍ରେନ୍ ଏବଂ ସାଗର ପୁଣି ଥରେ ନିଜ ଜାଗାକୁ ଆସିଯାଆନ୍ତି। ଚିତା ଟ୍ରେନ୍ ପୁଣି ଥରେ ଚିତାରେ ପରିବର୍ତ୍ତନ ହୋଇଯାଏ।
ମୋତେ କ୍ଷମା କରିଦିଅନ୍ତୁ, 3 ଦିନ ବିତିଗଲାଣି, କିନ୍ତୁ ଏବେ ଯାଏଁ ମୁଁ ଆପଣଙ୍କ ନାମ ପଚାରିଲିନି। କ'ଣ ନାମ ଆପଣଙ୍କର?
ମୋ ନାଁ ହେଉଛି ସୁମିତ୍ରା। ସୁମିତ୍ରା ନାଁ ଶୁଣିକରି ସାଗରର ଆଖିରେ ଲୁହ ଆସିଯାଏ, ଯାହାକୁ ଦେଖିକରି ଚିତା ସୁମିତ୍ରା ସାଗରକୁ କହିବାକୁ ଲାଗେ, କଣ ହେଲା? ତମ ଆଖିରେ ଲୁହ କାହିଁକି?
ମୋର ମାଆଙ୍କର ନାଁ ମଧ୍ୟ ସୁମିତ୍ରା ଥିଲା। ସେ ଏବେ ଏଇ ଦୁନିଆରେ ନାହାନ୍ତି। ଆପଣଙ୍କୁ ଭେଟିବା ପୂର୍ବରୁ ତାଙ୍କୁ ମୁଁ ବହୁତ ମନେ ପକାଉଥିଲି, ସାହାଯ୍ୟ ମାଗୁଥିଲି। ଏବେ ମୁଁ ବୁଝିଗଲି ଯେ ମୋ ମା ହିଁ ଆପଣଙ୍କୁ ମୋ ଜୀବନରେ ପଠେଇଛନ୍ତି।
ଏଇଠି ସାଗର ଏବଂ ସୁମିତ୍ରା ଖୁସି ଥିଲେ, ଆଉ ଅନ୍ୟପଟେ ସବୁକିଛି ଥାଇ ମଧ୍ୟ ଚନ୍ଦନ ଏବଂ ରିତୁ ଖୁସିରେ ନଥିଲେ। ରାତିର ସମୟ ଥିଲା ଆଉ ରିତୁ ନିଜର ସ୍ୱାମୀ ଚନ୍ଦନକୁ କହିବାକୁ ଲାଗେ, ଇଏ ତମର ଭାଇ ଗାଁରେ କିଛି ନୂଆ ନାଟକ ଆରମ୍ଭ କରିଦେଇଛି। ଚିତା ଟ୍ରେନକୁ ଏଇ ଗାଁକୁ ନେଇ ଆସିଗଲା। ପୁରା ଗାଁ ଏବେଠୁ କେବଳ ତାର ହିଁ ଗୁଣଗାନ କରୁଛି। ତାର କିଛି ତ କରିବାକୁ ପଡ଼ିବ।
ହଁ, ଆମକୁ ସେଇ ସାଗରର କିଛି କରିବାକୁ ପଡ଼ିବ, ନହେଲେ କାଲି ଗାଁ ବାଲେ ମିଶିକରି ବୋଧେ ତାକୁ ପ୍ରଧାନ କରିଦେଇପାରନ୍ତି। ଏଇ କଥା ଯାଇକରି ଆମେ ପ୍ରଧାନକୁ କହିବା ଦରକାର।
ଚନ୍ଦନ ଏବଂ ରିତୁ ଦୁଇ ଜଣ ପ୍ରଧାନଜୀଙ୍କ ଘରକୁ ଚାଲିଯାଆନ୍ତି। ଚନ୍ଦନ ପ୍ରଧାନ ବାବୁଙ୍କୁ କହିବାକୁ ଲାଗେ,
ପ୍ରଧାନ ବାବୁ, ଆପଣ ତ ସାଗରର ଚିତା ଟ୍ରେନ୍ ବିଷୟରେ ଶୁଣି ହିଁ ଥିବେ। କେବଳ ଶୁଣି ହିଁ ନି, ବରଂ ସେଇ ଚିତା ଟ୍ରେନରେ ବସିଛି ମୁଁ। ସାଗର ବହୁତ ଭଲ ଲୋକଟା। କେବଳ ଗୋଟିଏ ଟଙ୍କାରେ ଲୋକଙ୍କୁ ଗାଁରୁ ସହରକୁ ନେଇଯାଉଛି।
କିନ୍ତୁ ଆପଣ ଏହା ବୁଝିପାରୁନାହାନ୍ତି ପ୍ରଧାନ ବାବୁ ଯେ ତାର ପ୍ରଭାବ ଗାଁ ଲୋକଙ୍କ ଉପରେ ଆପଣଙ୍କଠାରୁ ମଧ୍ୟ ଅଧିକ ଅଛି। କାଲିକି ଏପରି ନ ହଉ ଯେ ଗାଁ ଲୋକ ମିଶିକରି ଆପଣଙ୍କୁ ହଟାଇ ତାକୁ ପ୍ରଧାନ କରିଦେବେ।
ଏଥିପାଇଁ ଆପଣଙ୍କୁ ଆମ ସହିତ ମିଶିକରି ସେଇ ସାଗରର କିଛି କରିବାକୁ ହେବ। କିନ୍ତୁ ସାଗର ତ ତମର ଛୋଟ ଭାଇ ନା। ଧ୍ୟାନ ଦେଇ ଶୁଣ ତୁମେ। ତୁମ ଦୁହିଁଙ୍କର ଈର୍ଷାର ଗନ୍ଧ ମୋ ନାକ ପର୍ଯ୍ୟନ୍ତ ଆସୁଛି। ମୋତେ କିଛି ଫରକ ପଡ଼ିବନି ଯେ କାଲି ମୋ ସହିତ କ'ଣ ହେବ। ମୁଁ ପ୍ରଧାନ ରହିବି ବା ନ ରହିବି, କିନ୍ତୁ ଯିଏ ଗାଁ ପାଇଁ ଭଲ କରୁଛି ତା ସହିତ ମୁଁ କେବେ ବି ଖରାପ କରିପାରିବିନି। ତୁମେ ଏଠାରୁ ଏବେ ବାହାରିଯାଅ, ୟା ଆଗରୁ କି ମୋର କ୍ରୋଧ ଆହୁରି ବଢ଼ିଯିବ।
ଚନ୍ଦନ ଏବଂ ରିତୁ ଦୁଇ ଜଣ ପ୍ରଧାନର ଘରୁ ବାହାରି ଆସନ୍ତି ଆଉ ନିଜ ଘରକୁ ଫେରି ଆସିଯାଆନ୍ତି। ଏବେ ଆମେ କ'ଣ କରିବା?
ମୁଁ ଶୁଣିଛି ଯେ ସେ ଚିତା ଟ୍ରେନ୍ କେବଳ ରାତିର 12ଟା ପର୍ଯ୍ୟନ୍ତ ହିଁ ଚାଲୁଛି। ତାପରେ ସେ ଟ୍ରେନ୍ ପୁଣି ଖରାପ ଟ୍ରେନ୍ରେ ପରିବର୍ତ୍ତନ ହେଇଯାଉଛି। କୌଣସି ମାୟାବୀ ଚିତା ଅଛି ସେଇ ସାଗରର ସହିତ ଅଛି। ଆମେ ରାତିକୁ ଯାଇ ସେଇ ଟ୍ରେନ୍କୁ ଲୁଚିକରି ନିଆଁ ଲଗାଇଦେବା।
ଅନ୍ୟପଟେ ସାଗର ଚିତା ଟ୍ରେନରେ ଲୋକମାନଙ୍କୁ ଯାତ୍ରା କରାଉଥିଲା। ଦୁଇ ଜଣ ବହୁତ ଖୁସିରେ ଥିଲେ। ରାତି 12ଟା ବାଜି ଯାଇଥିଲା। ଦୁଇ ଜଣ ପୁଣି ଥରେ ନିଜର ଖରାପ ଟ୍ରେନରେ ବସିଯାଆନ୍ତି। ତମେ ଆଗ ଅପେକ୍ଷା ଅଧିକ ହସୁଛ।
ମୁଁ ବହୁତ ଖୁସି ଅଛି, କାହିଁକିନା ଆପଣ ମୋ ସହିତ ଅଛନ୍ତି।
ଦୁଇ ଜଣ ନିଘୋଡ଼ ନିଦରେ ଶୋଇଯାଆନ୍ତି। ରାତି ହେବା ମାତ୍ରେ ଚନ୍ଦନ ଏବଂ ରିତୁ ପାହାଡ଼ର ଖରାପ ଟ୍ରେନ୍ ପାଖକୁ ଆସିଯାଆନ୍ତି। ଚନ୍ଦନ ହାତରେ କେରୋସିନ୍ ନେଇ ଆସିଥିଲା। ଟ୍ରେନ୍ର ଆଖପାଖରେ ବିନା ଶବ୍ଦ କରି ସେହି କେରୋସିନ୍କୁ ପକାଇଦିଏ। ରିତୁ ନିଜ ହାତରେ ମାଚିସ୍ ଜଳାଇବା ଆରମ୍ଭ କରିଦିଏ। ସେତେବେଳେ ଚନ୍ଦନ ତାକୁ କହିବାକୁ ଲାଗେ,
ରହିଯାଅ, ସାଗର ଏହି ଟ୍ରେନ୍ରେ ହିଁ ଥିବ।
ତାହେଲେ କ'ଣ ହେଲା? ଆଜି ଏଇ କାହାଣୀ ଏଇଠି ହିଁ ଶେଷ କରିଦେବା। ରିତୁ ମାଚିସ୍ ଦ୍ୱାରା ସେଇ ଟ୍ରେନ୍କୁ ନିଆଁ ଲଗାଇବାକୁ ଲାଗେ ଆଉ ଦୁଇ ଜଣ ନିଜ ଘରେ ଯାଇ ପହଞ୍ଚିଯାଆନ୍ତି। ସୁମିତ୍ରା ନିଜର ଆଖି ଖୋଲିବାକୁ ଲାଗେ ଆଉ ନିଆଁକୁ ଦେଖିବାକୁ ଲାଗେ। ନିଆଁ ଦେଖିକରି ସେ ସାଗରକୁ ଉଠାଇବାକୁ ଲାଗେ। ସାଗର, ସାଗର ଉଠ, ବାହାରି ଯାଅ ଏଠୁ, ଟ୍ରେନରେ ନିଆଁ ଲାଗିଗଲାଣି। ସାଗର ନିଜ ନିଦରୁ ଉଠିବାକୁ ଲାଗେ ଆଉ ଟ୍ରେନ୍ରୁ ବାହାରକୁ ଆସିଯାଏ। ସକାଳ ପର୍ଯ୍ୟନ୍ତ ଟ୍ରେନ୍ ସମ୍ପୂର୍ଣ୍ଣ ରୂପେ ଜଳିଯାଇଥିଲା। ସାଗର ଉଦାସ ହୋଇଯାଇଥିଲା। ମତେ ଏହା ଭଲ ଭାବେ ଜଣାଅଛି ଯେ ଏହା କିଏ କରିଛି।
ଆମର ମୁଣ୍ଡ ଉପରୁ ଛାତ ଚାଲିଗଲା ସୁମିତ୍ରା।
ସାଗର ନିଜର ଆଖିକୁ ବନ୍ଦ କରିଦିଏ ଆଉ ଯେବେ ଆଖି ଖୋଲିବାକୁ ଲାଗେ, ସୁମିତ୍ରା ସେଠାରୁ ଯାଇସାରିଥିଲା। ସୁମିତ୍ରା ସିଧା ଚନ୍ଦନ ଏବଂ ରିତୁ ପାଖରେ ଯାଇ ପହଞ୍ଚିଯାଏ। ତମ ଦୁଇ ଜଣଙ୍କୁ ମୁଁ ଭଲ ଭାବେ ଶିକ୍ଷା ଦେବି। ତମେ ଦୁଇ ଜଣ ସାଗର ସହିତ ଯାହା କରିଛ ନା, ତା କ୍ଷମାର ଯୋଗ୍ୟ ନୁହଁ।
ତୁମେ ତ ଚିତା ଅଟ।
ଆମେ ସେଇ ଟ୍ରେନ୍‌କୁ ନିଆଁ ଲଗେଇନୁ, ସତରେ। ମୁଁ ତ ସେଇ ଟ୍ରେନ୍‌ର ଜଳିବାର କଥା ହିଁ କହିନଥିଲି। ତମେ ନିଜେ ନିଜ ମୁହଁରେ ହିଁ ଏହା କହୁଛ। ତମେ ଦୁଇ ଜଣ ହିଁ ସେଇ ଟ୍ରେନ୍‌ରେ ନିଆଁ ଲଗାଇଥିଲ। ଚନ୍ଦନ, କେମିତି ଭାଇ ତମେ? ତମେ ଜାଣିକରି ମଧ୍ୟ ତମ ଭାଇ ସେଇ ଟ୍ରେନ୍ ଭିତରେ ଅଛି, ତମେ ସେଥିରେ ନିଆଁ ଲଗାଇଦେଲ। ମୁଁ ତମ ଦୁଇ ଜଣଙ୍କୁ ଏବେ ଏଇଠି ହିଁ ଶିକ୍ଷା ଦେବି। ଯେପରି ସୁମିତ୍ରା ସେମାନଙ୍କ ଉପରକୁ ଡିଆଁ ମାରିବାକୁ ଯାଏ, ସେପରି ସାଗର ସେଠାକୁ ଆସିଯାଏ ଆଉ ସୁମିତ୍ରାକୁ କହିବାକୁ ଲାଗେ,
ସୁମିତ୍ରା, ନାଇଁ, ରହିଯାଅ, କିଛି ଦରକାର ନାହିଁ। ମୋତେ ଏଇ କଥାର କୌଣସି ଦୁଃଖ ନାହିଁ ଯେ ସେଇ ଟ୍ରେନ୍ ଚାଲିଗଲା। ସତରେ ମୋର ଖୁସି ସେଇ ଟ୍ରେନ୍ ଉପରେ ନିର୍ଭର ନଥିଲା।
ସତରେ?
ମୁଁ ତ କେବଳ ଏହି କଥାର ଖୁସି ଥିଲି ଯେ ମୋତେ ତୁମ ଭଳି ଗୋଟେ ସାଙ୍ଗ ମିଳିଲା। ମୋତେ କିଛି ଦରକାର ନାହିଁ ଏଇ ଘର, ପରିବାର, ଦୁନିଆ, ଦୌଲତ। ମୁଁ ଖୁସି ଅଛି ଯେ ତୁମେ ମୋ ସହିତ ଅଛ। ଆସ, ଏଇଠୁ ଆମେ ଚାଲିଯିବା।
ସୁମିତ୍ରା ସେମାନଙ୍କୁ ଛାଡ଼ିଦିଏ ଆଉ ସାଗର ସହିତ ସେଠାରୁ ଚାଲିଯାଏ। ଚନ୍ଦନ ଏବଂ ରିତୁର ଆଖିରେ ଅନୁତାପ ଝଲସି ଉଠୁଥିଲା। ଆଜି ସେମାନଙ୍କୁ ସାଗର ଭିତରେ ସୁମିତ୍ରାର ରାଗରୁ ବଞ୍ଚାଇ ଦେଇଥିଲା, ଯେବେକି ସେମାନେ ତା ସହିତ ଏତେ ଖରାପ କରିଥିଲେ। ସାଗର ଏବଂ ସୁମିତ୍ରା ଶେଷଥର ସେଇ ଜାଗାକୁ ଦେଖିବା ପାଇଁ ଚାଲିଯାଆନ୍ତି, ଯେଉଁଠି ସେଇ ଖରାପ ଟ୍ରେନ୍ ରଖାହୋଇଥିଲା। ଯେପରି ସେମାନେ ସେଠାରେ ପହଞ୍ଚିଯାଆନ୍ତି, ତେବେ ସେମାନେ ଦେଖନ୍ତି ଯେ ସେଠାରେ ଗୋଟିଏ ନୂଆ ଟ୍ରେନ୍ ଆସିଯାଇଛି। ସୁମିତ୍ରା ଏବଂ ସାଗର ପରସ୍ପରକୁ ଦେଖିବାକୁ ଲାଗନ୍ତି ଆଉ ହସିବାକୁ ଲାଗନ୍ତି। ସାଗର ଏହା ବୁଝିଯାଏ ଯେ ଏଇ ଟ୍ରେନ୍ ତାର ବାପା ପଠାଇଥିବେ।